ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି ଆଉ ପୁଅକୁ ନେଇକି ଯାଉଛି ବୁଲେଇବାକୁ। ବହୁତ ଦିନ ହେଲା ତାକୁ ବୁଲା ହେଇନଥିଲା। ଦେଖନ୍ତୁ, ଆସି ଆମେ ପହଞ୍ଚିଗଲୁ। ଏଇଟା ହେଉଛି କୃଷ୍ଣାବାଲିଆ ପାର୍କରେ। ସେ ଘରେ ବସି ବସି ବୋର୍ ହେଉଥିଲା, ତ ସେଥିପାଇଁ ତାକୁ ଆଜି ବୁଲେଇବାକୁ ନେଇ ଆସିଛୁ। ପାଗ ବି ଟିକେ ଖରାପ ଅଛି, ଟିକେ ମୌସମଟା ଖରାପ ଅଛି, ତ ଫିର୍ ବି कोई बात नहीं, ତାକୁ ଆମେ ଏମିତି ନେଇ ଆସିଛୁ ବୁଲିବାକୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟା, ମୋତେ ତ ବହୁତ ବଢ଼ିଆ ଲାଗିଲା। ସେମାନେ ଗଲେ ପୁଅକୁ ଝୁଲେଇବାକୁ, ସେମାନେ ନେଇଗଲେ, ତ ମୁଁ ଏଠି ଟିକେ ବୁଲିକି ଦେଖୁଛି, ଆପଣମାନଙ୍କୁ ଦେଖୁଛି କେତେ ସୁନ୍ଦର ପାର୍କ ହେଇଛି। କାଶ ଆମ ରୁମ୍ ପାଖରେ ଏଇଟା ହେଇଥାନ୍ତା, ତ ମୁଁ ଡେଲି ଆସିକି ପୁଅକୁ ଟିକେ ବୁଲେଇ ନିଅନ୍ତି ଆଉ ନିଜେ ଟିକେ ବୁଲିକି ବସିକି ଶାନ୍ତି ଲାଗନ୍ତା। କେତେ ସୁନ୍ଦର ହେଇଛି, ପୁରା ଘର କଥା ମନେ ପଡ଼ିଯାଉଛି। ତ ଦେଖନ୍ତୁ ଆପଣମାନେ। ତ ଏପଟେ ଦେଖନ୍ତୁ, ସମସ୍ତେ ଇଭିନିଂ ୱାକ୍ କରୁଛନ୍ତି। ମର୍ଣ୍ଣିଂରେ ବି ଆସୁଥିବେ ସାୟଦ, କାହିଁକିନା ମର୍ଣ୍ଣିଂ ଟାଇମ୍ରେ ଆମେ କେବେ ଆସିନାହୁଁ। ତ ମୁଁ ଏମିତି ବୁଲିକି ୱାକ୍ କରିନେଉଛି ଆଉ, କାହିଁକିନା ପୁଅ କତିକି ମୋର ଯିବାର ଅଛି, ପୁଅ ସେପଟେ କାନ୍ଦୁଥିବ। ତ ସେପଟେ ଦେଖନ୍ତୁ, ସେପଟ ସାଇଡ଼୍ରେ ଗାଡ଼ି ଚାଲୁଛି ଆଉ ଏପଟ ସାଇଡ଼୍ରେ ଲୋକମାନେ ଇଭିନିଂ ୱାକ୍ କରୁଛନ୍ତି। ଆଉ ଗଛ ଫଛ ବେଶୀ ଭଲ ଲାଗୁଛି ଯେ ବହୁତ ଗଛ ଭରପୁର ଅଛି। ଆମ ରୁମ୍ ସାଇଡ଼୍ରେ ଯେଉଁ ପାର୍କଟା ଅଛି ନା, ସେଥିରେ ପୁରା ଗଛ ଫଛ ବିଶେଷ ନାହିଁ, କିନ୍ତୁ ଏଠି ବହୁତ ସୁନ୍ଦର ଗାର୍ଡ଼େନିଂ ହେଇଛି, ବହୁତ ସୁନ୍ଦର ସୁନ୍ଦର ଗଛ, ବହୁତ ହି ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ସେଠି ଦେଖୁଛନ୍ତି ଯେ ପିଲା ଦୁଇଟା ଥିଲେ, ସେ ରିଲ୍ସ କରିଛନ୍ତି। ମୁଁ ବି କିଛି ରିଲ୍ସ କରିନେଲି, ଫଟୋ ବି କିଛି ଉଠେଇନେଲି। ଏବେ ଚାଲିଛି ପୁଅ କତିକି। ଦେଖିବା ପୁଅ କ'ଣ କରୁଛି। ଦେଖନ୍ତୁ, ଯଦି ଫୁଲ ଗଛ ହେଇଥାନ୍ତା ନା, ମଜା ଆସିଯାଇଥାନ୍ତା। ଏମିତି ତ ବହୁତ ସୁନ୍ଦର ଦେଖାଯାଉଛି, ଫୁଲ ଗଛ ଥାନ୍ତା ଆହୁରି ମଜା ଆସିଥାନ୍ତା। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆପଣମାନଙ୍କୁ କେମିତି ଲାଗିଲା ଏଇ ପାର୍କଟା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।